ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟ ଏବେ ସୂର୍ଯ୍ୟଙ୍କ ଉତ୍ତାପରେ ଜଳୁଛି। ଦିନ 10ଟା ପରେ ଘରୁ ବାହାରକୁ ଗଲେ ମୁଣ୍ଡ ଝାଇଁ ମାରିନେଉଛି। ତେବେ ତାତିରୁ ତ୍ରାହି ପାଇଁ ଆମେ ମୃଦୁ ପାନୀୟଠୁ ନେଇ ବେଲପଣା, ଆଖୁରସ, ତରଭୁଜ ହେଉ କି ଥଣ୍ଡା ପାଣି ପିଇ ଦେଉଛନ୍ତି। ତେବେ ଥରେ ଭାବିଲେ ଆମ ସମାଜରେ ରହୁଥିବା ପକ୍ଷୀ ପଶୁ ପକ୍ଷୀଙ୍କ ଅବସ୍ଥା କ'ଣ ହେଉଥିବ? ସମସ୍ତଙ୍କୁ ଏତିକି ଅନୁରୋଧ, ଘର ଅଗଣାରେ ଏବଂ ଛାତ ଉପରେ ପକ୍ଷୀଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରନ୍ତୁ। କାରଣ ସମାଜରେ ବଞ୍ଚି ରହିବା ପାଇଁ ସେମାନଙ୍କର ମଧ୍ୟ ଅଧିକାର ରହିଛି। ଏ ସୁନ୍ଦର ସମାଜ ପାଇଁ ସେମାନଙ୍କର ମଧ୍ୟ ଅବଦାନ ରହିଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ନିଜ ଛାତ ଉପରେ ପକ୍ଷୀଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରିବା।